ଖୋର୍ଦ୍ଧାରୁ ଆସିଛୁ, ଶୀତ ଜିନିଷ ବେପାର କରିବା ପାଇଁ ଆସିଛୁ। ଫୁଲବାଣୀରେ ଭଲ ଥଣ୍ଡା ପଡ଼େ ବୋଲି ଶୁଣିଛୁ, ସେଇଥିପାଇଁ ଆସିଥିଲୁ। ଏବେ ଶୀତ ତ କମ୍ ହେଇନାହିଁ, ଆଉ ଲଘୁଚାପ ଯୋଗୁଁ ୱେଦର ଖରାପ ଅଛି, ଏବେ ଶୀତ ହେଇନି, ବେପାର ବି ମାନ୍ଦା ଅଛି।
ବରିଷ୍ଠ ନାଗରିକ, ପିଲାମାନେ, ଯୁବକମାନେ ସମସ୍ତେ କିଏ ଦୌଡ଼ୁଛି, କିଏ ବଲ୍ ଖେଳୁଛି, କିଏ କ୍ରିକେଟ୍ ଖେଳୁଛି, କିଏ ଏକ୍ସରସାଇଜ୍ କରୁଛି। ଏମିତି ବହୁତ ପ୍ରତ୍ୟେକ ଦିନ ଭଳିଆ ଏସବୁ ଚାଲେ। କିନ୍ତୁ ଏଇ ଯେଉଁ 2 ଦିନ ହେଲା ଅଳ୍ପ କୁହୁଡ଼ି ହେଇକରି ବହୁତ ସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଇଛି ଏବଂ ସମସ୍ତେ ଏସବୁ ଉପଭୋଗ କରୁଛନ୍ତି ଏସବୁ ଜିନିଷ।
ପରିବେଶ ତ ବଢ଼ିଆ ରହିଛି। ସକାଳୁ ସକାଳୁ ଆସୁଛୁ, ପୁରା କୁହୁଡ଼ି ଅଳ୍ପ ଅଳ୍ପ ପଡ଼ୁଛି, ଥଣ୍ଡା ନାହିଁ। କୁହୁଡ଼ି ପଡ଼ିଛି ସକାଳୁ, ତାହେଲେ ଅଧଘଣ୍ଟା ଆଗେ ଟିକେ ଗୋଡ଼ ହାତ ଟିକେ ଫ୍ରି ଲାଗୁଛି, କରିବା ପାଇଁ ଟିକେ ଭଲ ଲାଗୁଛି।
ଏଇ ଯେଉଁ ଫିଟନେସ୍ ପାର୍କକୁ ଆସିଲେ, ଏଇ ଯେଉଁ ଶୀତୁଆ ସକାଳ, ଯଦିଓ ବେଶୀ ଥଣ୍ଡା ଲାଗୁନି, କିନ୍ତୁ ଆସି ଫିଟନେସ୍ ପାର୍କରେ ଟିକେ ଏକ୍ସରସାଇଜ୍ କଲାବେଳକୁ, ମର୍ଣ୍ଣିଂ ୱାକ୍ କରିକି ବହୁତ ଭଲ ପରିବେଶ, ବହୁତ ଭଲ। ଫୁଲବାଣୀର ସମସ୍ତ ଯେଉଁମାନେ ସକାଳୁ ଆସନ୍ତି, ମୁଁ ଦେଖୁଛି ପ୍ରାୟ ସମସ୍ତେ ଆସି ବହୁତ ଆନନ୍ଦ ଅନୁଭବ କରୁଛନ୍ତି ଆଉ ନିଜକୁ ବହୁତ ବି ରିଲାକ୍ସ ଫିଲ୍ କରୁଛନ୍ତି ଏଇ ସକାଳୁ ଆସିକିରି ଏଇ ଯେଉଁ ଆମର ଏଇ ଫିଟନେସ୍ ପାର୍କରେ ବସି ଏକ୍ସରସାଇଜ୍ କଲାବେଳକୁ। ଶୀତୁଆ ସକାଳ, କୁହୁଡ଼ି ଅଳ୍ପ ଟିକେ ଟିକେ ଅଛି, ତେଣୁ ଏଇଟା ବି ଆମର ଏକ୍ସରସାଇଜ୍ ପାଇଁ ବହୁତ ବି ଭଲ ପରିବେଶ ଆଉ ଆମକୁ ଭଲ ବି ଲାଗୁଛି।